ପକଉନ, ଯାଉଛି ବାବା।
ଅତି ଜୋର ନହେଲେ 50 ଗ୍ରାମ, 100 ଗ୍ରାମ ବାଇଚାନ୍ସ ଦେଖେଇବ।
ହଁ, ଦେଖିବା କେତେ କିଲୋ।
ଯଦି ଅଧିକା ଦେଖେଇବ, ଏଇଠୁ ତୋରି ଆଗରେ କଣ୍ଟା ଖୁମ୍ପାଡ଼ି ଦେଇ ପଳେଇବି।
ହଁ, ହଉ ନିଅ। ଇଏ ବୋଧେ ପୁରା ମା ଗୁଡ଼ା ଲୋ ଦେଖାଇଲାଇ। ନେଇଯ, ନେଇଯ।
ନା, ତୁ ଦେ।
ହଉ ବାବା, ଦେ।
ନା, ଦେ ହେବା ଅଛି।
ରଖି ତ କେତେ ଟଙ୍କା ଦେଇଗଲାଣି ଯାକି। ପୋଇ ଆଜି ଆସିଥିଲା, ପୋଇଟା ଅଲରେଡ଼ି ବିକ୍ରି ହେଇଯାଇଛି। ସେଠି ତ ଭଣ୍ଡା କିଛି। ହଁ, କ'ଣ ନେବ କହୁନ? ବାଇଗଣ 60। ଆଉ 60ରୁ ବାଇଗଣ ଆଉ କମ୍ ଅଛି ନା? ବିକିବ ତୁମେ ଆମ କତିରୁ କିଣି ନେଇ ବିକିବ ନା? ଆଉ 60 ଟଙ୍କା ଲେଖାଏଁ ହିଁ ହେବ, ଆଉ କମ୍ ହେବନି। ତୁମେ ବିକିପାରିବନି କି 60 70? ଏଇଟା ଆକ୍ଚୁଆଲି ବାପ ପୁଅ ଦୋକାନ, ଠିକ୍ ଅଛି। ତାଙ୍କ ବାପ ପୁଅ ଦୋକାନରେ ବିଲାତି ରଖନ୍ତି 10 ଟ୍ରେ। କେତେ ଟ୍ରେ ଅଛି ଆଜି ଆଙ୍କର? 4, 7, 2, 9 ଟ୍ରେ। ଆଉ ଗୋଟେ ଟ୍ରେ କାହିଁ? ବିକ୍ରି ହେଇଗଲାଣି। ସକାଳୁ ସକାଳୁ ତାଙ୍କର ବିକ୍ରି ହେଇଗଲାଣି। ଭେଣ୍ଡି 2 ଟ୍ରେ, ବାଇଗଣ, କାକୁଡ଼ି। ଏକୁ ତା ବାପା ତାର ପୁଅ ବସିଛି ଦୋକାନରେ, ବାପ ପୁଅ ଦୋକାନ ଏଇଟା। ତାଙ୍କର ବୋର୍ଡ଼ ମରା ହେଇନି, ଆଉ କିଛି ଦିନ ପରେ ମରା ହବ। ମରା ହବ ନା? ହଁ, ବାସ୍। ତୁମେ ଗୋଟେ ବାଛିକି ନେଲ, କେତେ ଟଙ୍କା ବିକିବ ପୁଣି ନେଇକି?
40 ଟଙ୍କା ବିକିବୁ।
ବିଲାତି?
ହଁ।
ବାପରେ, ଆଉ ବଛା ବଛି ନାହିଁ? ଇଏ କେତେ କିଲୋ ଲେଖା ଅଛି ଉଲ ଗୁଡ଼ାକ?
ଓଜନ ହବ, ଦେଖିବା।
ଓଜନ କରନ୍ତୁ ଦେଖିବା।
ପିସ୍ ତ ପୁରା ଟୋଟାଲ କାନ୍ଦି ନେଲେ 4 ଟଙ୍କା ପିସ୍ ହବ।
ସେଇ ବଡ଼ ଉଲଟା
ନେବ 5 ଟଙ୍କା ଗୋଟା।
ନା, ସେ ଫେଣେ ଫେଣେ ନାହିଁ, ମୁଁ ନେଇଯିବି।
ଟୋଟାଲ 4 ଟଙ୍କା।
ରୋ ଜିରୋ ରୁହ, ପକେଇବ ଉଲଟା। ପକଉନ, ଯାଉଛି ବାବା। ହୁଁ, ଯାଉଛି ଯାଉଛି। କେତେ କିଲୋ ହେଲା? 14 କିଲୋ। ବାପରେ, କେତେ କିଲୋ ହେଲା? 25 କିଲୋ ଦୁଇଟା ଯାକ ଉଲ।
25 କିଲୋ।
100 ଟଙ୍କା ନେବ। ଆଉ ତୁମର ପାନ ଶହ କେତେ ଟଙ୍କା ଓଇ?
ପାନ 180 ଟଙ୍କା, 100 ଟଙ୍କା, 100।
ଆଉ ଲେମ୍ବୁ 100?
ଲେମ୍ବୁ 100, ବଡ଼ ଲେମ୍ବୁଟା 350 ଟଙ୍କା, ଆଉ ବଡ଼ ମିଡ଼ିୟମଟା ହେଉଛି 200।
ଆଉ ଯେତେବେଳେ ଆସିବ ଦୋଳସାହି ମାର୍କେଟ, ସଲିମ ଭାଇଙ୍କୁ ତ ନେବେ, ବଢ଼ିଆ ଜିନିଷ ରଖନ୍ତି।
ସବୁ ଜିନିଷ, ଚୂନ ପାଖରୁ ପାନ
ସବ। ଯାଉ ଯାଉଛି।
ତେରଟା ଦିଆ ହଉ ତମକୁ 16।
ଏଇ ଏଇ, ଆରେ ନେଇକି ତ କ'ଣ ଜନି। ଆମ ନାଗି ଅଛି ନା? ହବ ନା?
ନିତିଆ ନେଇଛି।
ଆଉ ଇଏ?
ନା।
ହଁ।
30 ଅଧିକା ହେଲା।
30, 30।
30 ଅଧିକା ହେଲା, 30।
30।
କେତେ ହେଇଛି କହିଲୁନି?
ହଉ, ପକଉନ ଆଉ ଥରେ।
ପୁରା ଜିରୋ ଜିରୋ ହେଇଯାଉଛି, ଆଉ ମୁଁ କ'ଣ?
ଏଇ ଅତି ଜୋର ନହେଲେ 50 ଗ୍ରାମ, 100 ଗ୍ରାମ ବାଇଚାନ୍ସ ଦେଖେଇବ।
ହଁ, ଦେଖିବା କେତେ କିଲୋ।
ଯଦି ଅଧିକା ଦେଖେଇବ, ଏଇଠୁ ତୋରି ଆଗରେ କଣ୍ଟା ଖୁମ୍ପାଡ଼ି ଦେଇ ପଳେଇବି।
ହଁ।
30 କିଲୋ ବା ରାଇଟ୍।
ନା, 30 କିଲୋ, 30 କିଲୋ ରାଇଟ୍, 30 କିଲୋ।
ଜିରୋ ଜିରୋ ହେଇଗଲା ବା ମୋର।
ହଁ, 30 କିଲୋ, 30 କିଲୋ।
ମୁଁ କହୁନା 30 କିଲୋ ରାଇଟ୍।
ଏ ଭାଙ୍ଗିଯିବ ରେ, ଏମିତି ପକେଇବୁ।
ଭାଙ୍ଗୁଛି।
ହଁ, ଜାଣିପାରୁନି।
ଖାଇଲା ପାଉନା ଖାଲି।
ଢାଳିଆର କାଇଦା ଅଛି। ହଁ, ଠିକ ଅଛି। କାଇଁ?
ହଁ।
କାହିଁକି ଭାଙ୍ଗିବ କାହିଁକି?
ହେଁ?
ଏଇଟା।
ସେଟା ନୁହେଁ, ଏଇଟା କାଟ, ବଡ଼ଟା କାଟ। ନା, ସେଟା କାଟ ନା, ଏ ବଡ଼ଟା କାଟ।
ବଡ଼ଟା କାଟିମି, ତୁ ନବୁ ନା?
ହଁ।
କେତେ ନବୁ?
5 କିଲୋ। ଏବେ ହେଲା ଦିନ 11:30। ଆଜି ଗୋଟେ ଅଲଗା ପ୍ରକାର ବେପାର ହେଇଛି ସବୁଠାରୁ। ସମସ୍ତଙ୍କର ମାଲ ସରିଯାଇଛି ପୁରା ସକାଳୁ ସକାଳୁ। ଦେଖ ଅଛି ତୋର କ'ଣ ସବୁ ମାଲ ସକାଳୁ ସକାଳୁ ସରିଗଲା ନା କିଛି ନାହିଁ ଆଉ? ବାପରେ, କେତେ କୋବି ଥିଲା, ପୁରା ଟ୍ରେ ମେ ଫାଙ୍କା ହେଇଗଲା ୟାଙ୍କର। ତାପରେ ୟାଙ୍କର ଦେଖ, ୟାଙ୍କର ଉଲ ଯେଉଁ ଦୁଇଟା ଥିଲା 27 କିଲୋର ଉଲ ଆଉ ଏତିକି ଅଛି, ସବୁ ଉଲ ଖତମ। ତାଙ୍କର ବି ସେଇ।
ମୋର ବି ସେ ମୋର କେବଳ ଏଇ କାକୁଡ଼ିଟା ରହିଲା, ଆଉ ଭଣ୍ଡା ତ ଅଳ୍ପ ଅଛି, ସବୁ ଫାଙ୍କା। ଆଉ ୟାଙ୍କର କେତେ ରହିଲା ଖାଲି ଦେଖ। ବାପରେ, ସବୁ ଖେଳ ଖତମ କରିଦେଇଛ ନାଇଁ? ଖାଲି ଗଣି ପକ, ଗଣି ପକ। 10,000। ଗୋଟେ କାଟେଇ ଦେଇକିନା ଘରକୁ ଯିବା। ଘରକୁ ଯାଇ ମା ତାର କ'ଣ ଆଣିଥିବ, ବାପାକୁ ଟିକେ ହିସାବ ଦେଇ ଦେଇକି ତାପରେ ଚାଲିବା ଧନ୍ଦା। ଆଉ ହଁ ହେଲା, ଏବେ ବୋଟଲଟା ମୋର ବେ ଆଣେ, ମୁଁ ପାଣି ପିଇ ନାହିଁ ଟୋଟାଲ। ଦିଅ ପାଣି ବୋଟଲଟା ଦିଅ ନିର୍ମଳା। ଏ ନିର୍ମଳା, ପାଣି ବୋଟଲଟା ଦିଅ, ଛାଟ ଟିକେ। ଶୋଷ ନାଇଁ ଆଜି। ବିନ୍ ହେଇକି ପଡ଼ିଛି ସବୁ, ଦେଖୁଛ ନା ନାଇଁ? ସେଠି ଟ୍ରେ ଫ୍ରେ, ଏଠି କଲା କେତେ ଅଛି ସେଠି। ଏଟା ପୁରା ବାନ୍ଧି ବୁନ୍ଧି ପୁରା ସେଟ୍ ସାଟ୍ କରିକି ନା। ନିର୍ମଳା, ତୁମେ କେତେ ଥର ପଇସା ଗଣିବ? ଆମକୁ ଦୁଃଖ କରୁଛ ନା କ'ଣ?
ପୁଅ ଏପର୍ଯ୍ୟନ୍ତ ରିସ୍କ ନେଇ।
ଶୋଇଲ, ଯାଇ ଶୋଇବ ଏବେ, ଘରକୁ ପଳେଇବ ଆଜି ନା କ'ଣ? ସବୁ ଖତମ, ବନ୍ଧାବନ୍ଧି ସରିଲା ପୁରା। ଭାଇ ଦେଖ, ଗୋଟେ ଲୋକ ଇଏ ଗୋଟେ ଲୋକ ଦେଖ, ରାସ୍ତା ଅବରୋଧ କରିବାର ଗୋଟେ ବି ସୀମା ଥାଏ। ଇଏ ଗାଡ଼ି ଆଗରେ ଆଣି ଏକୁ ତାକୁ, ମାନେ କୋଉ ଭଳିଆ ଲୋକ ଭାବ। ୟାଙ୍କୁ ଟିକେ ଚିହ୍ନିଥ। ଇଏ ହେଲେ ରମା ବାବୁ। ହେଇ, କିଛି ବୁଝିପାରୁଛୁ ନା ପୁଅ? ହେଁ, ହଁ, ଇଏ ଗୋଟେ ହସି ଦଉଛନ୍ତି। ବାସ୍ ବାସ୍, ଆଉ ଯାଇ ହବନି। ବସ୍ତା ଦେଖତା ବସିକି, ତାଙ୍କର ସବୁ ମାଲ ସରିଯାଇଛି ଅଲରେଡ଼ି। କେତେ ବାଟ ଯିବ? ଗାରିଡି ସାହି। ହଁ, ବସ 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 ନା। ମୁଁ ଚିହ୍ନି ନାହିଁ ତୁମକୁ।
ଆଚ୍ଛା।
ହଁ, ଯାଉଥିଲ ଗୋଟେ ନେଇଯାଉଛି ଆଉ।
ନାଁ କ'ଣ?
ଜି कोई शौक नहीं। ଓହୋ, କ'ଣ ରାନ୍ଧୁଥିଲ? ହେଁ, କି ମାଛ? ଆରେ ବାପରେ, ଆଚାର କିଏ ଦେଇଥିଲ?
କାଇଁ ଆମ୍ବୁଲ ନା।
ଆମ୍ବୁଲ ସେଇ ମାଛଟା।
ରଖ।
ହୁଁ, ମାଛ ମୁଁ ରାନ୍ଧିମି। କାକୁଡ଼ି କ'ଣ ଟେନସନ୍ କାହିଁ ଅଛ?
ନା, କେମିତି ବିକେ ଜାଣି ଆଗରୁ।
ହେଁ?
ପରିବା କିଣି କେମିତି ବିକେ ସେ?
କ'ଣ ହେଇଛି, କ'ଣ ହେଇଛି?
ଆସିଲା ଆଉ ତମ
2-4 କିଲୋ ବିକ୍ରି ହେଇଛି ନା?
2-4 କିଲୋ ବିକ୍ରି ହେଇନି, ବିକ୍ରି ହେଇଛି, ବିକ୍ରି ହେଇଛି। ପୁରା 10 ଟଙ୍କିଆ ଗଣି ଦେଉଛି ହେଲା। ଆଉ କ'ଣ କ'ଣ ଅଛି ଦେଖ, କହିଦେଉଛି। ପୋଟଳ ଅଛି ହେଲା 2 କିଲୋ 1.5 କିଲୋ ଖଣ୍ଡେ। ଆଉ ଜହ୍ନି, ଭେଣ୍ଡି କାହା କତିରୁ ଆଣିଥିଲ? ଭଲ ଭେଣ୍ଡି ନୁହଁ?
ସେ ଭେଣ୍ଡି ବିକ୍ରି ହେଇଯିବ।
ଭେଣ୍ଡି ଅଛି, ଆଉ ଜହ୍ନି ଅଛି।
ଜହ୍ନି 2ଟା, ଭେଣ୍ଡି 2ଟା ସେ।
ଆଉ କାକୁଡ଼ି ବହୁତ ଅଛି ବାସ୍।
କାକୁଡ଼ି ଅଛି। ବାଇଗଣ କେତେ ଅଛି?
ବାଇଗଣ ବି ଅଳ୍ପ ଅଛି।
ଆଉ ସାରୁ?
ହୁଁ?
ସାରୁ ଥିବ?
ହୁଁ।
ସାରୁ 10-15 କିଲୋ ଖଣ୍ଡେ ଅଛି ବୋଧେ, ନା ବେଶୀ?
ସାରୁ ନାହିଁ, ସାରୁ 5 କିଲୋ ଖଣ୍ଡେ ଅଛି। ସାରୁ 5 କିଲୋ ଖଣ୍ଡେ ଅଛି। କେମିତି ନଗେଇବା?
ପ୍ୟାଣ୍ଟ ବି ତମେ ତ।
ହଉ ନିଅ। ଇଏ ବୋଧେ 600-700 ଟଙ୍କା ହବ। ଇଏ ଅଛି 1000, 2000, 2500, 2500, 2600, 2700। ଇଏ ଅଛି ବୋଧେ ମେଞ୍ଚେ ପଇସା ଖଣ୍ଡେ ଆଉ ହେଲା।
ଇଏ ନିର୍ମଳ କତିରୁ ଆଣିଥିଲି ନା ପଇସା?
ନିର୍ମଳ ପାଖରୁ ପଇସା ନେଇ ଆସିଥିଲି 200 ଟଙ୍କା।
200 ଟଙ୍କା ଘିନି ଆସିଥିଲି।
ହଁ। ଚାଲିଲି, ମୋତେ ଦିଅନ୍ତୁ 100 ଟଙ୍କା।
ରହ।
ନେ ନେ।
ସଂଯୋଗ ନବୁ ସଂଯୋଗ।
ରଖିଦେବୁ ହେଲା। 200 ଟଙ୍କା ହେଲା। କାଲି 100, ଆଜି 100। ବଢ଼ିଆ କଥାଟା କହୁଛି ଶୁଣ। ଜୀବନରେ କିଛି ବି କଥା ପାଇଁ ନା ଟେନସନ୍ ନିଅନି, କାହିଁକିନା ଏଠି କେହି ବି ପରମାନେଣ୍ଟ ନୁହଁ। କିନ୍ତୁ ବହୁତ ସାରା ପଇସା କମାଅ, କାହିଁକିନା ପଇସା ହିଁ ସବୁବେଳେ କାମରେ ଆସେ। ନହେଲେ ଅଦରୱାଇଜ୍ ଆଉ କେହି କାମରେ ଆସିବେନି ତୁମ ଜୀବନରେ। ପଇସା ଥିଲେ ତୁମ ହାତରେ ସବୁବେଳେ ସବୁ କିଛି ଅଛି, ସେଥିପାଇଁ ପଇସା କମାଅ। ତ ଯାହା ବି ହଉ, ଆଉ ଏତେ ପଇସା କମାଅ କି କିଛି ବି ଜିନିଷ ଇଚ୍ଛା ହେଲେ କିଣିପାରିବ। ଆଉ କାହା ଉପରେ ଡିପେଣ୍ଡ କରେନି କି ହଁ ଏଇଆ ଏଇଆ ଏଇଆ, କେହି କାମରେ ଆସନ୍ତିନି। ପୁରା ଯେତେବେଳେ ତୁମର ସିଚୁଏସନ୍ ବହୁତ ଖରାପ ଥିବ ନା, ତୁମେ କେହି ବି ଅନାଇବେନି। ଏଇସବୁ ଦୁନିଆର ରିଏଲ୍ କଥା।
ବୁଝିଲ ନା ନାହିଁ? ସେଥିପାଇଁ ବଢ଼ିଆ ସେ ଚଳ ଆଉ ସବୁବେଳେ ଶାନ୍ତି କୁଲ୍ ହେଇକି ରୁହ, କୁଲ୍ କୁଲ୍। କିଛି ବି ସିଚୁଏସନ୍ ଆସୁ, କାହିଁକିନା ଯାହା ହବାର ଥିବ ତାହା ହେବ। ନୁହେଁ କି ଦେଖ, ଯିଏ ଖରାପ କରୁଛି ନା ଇଏ ଖରାପ କଲା ଇଏ ମରିଯିବ ନା, ସେମିତି କିଛି ନାହିଁ। ଯାହାର ଯେବେ ଯାହା କିଛି ହବାର ଥିବ ହେବ। କାହିଁକିନା ଜଣେ ଚୋରି କରୁଛି, କ'ଣ ସାଙ୍ଗେ ସାଙ୍ଗେ ଦଣ୍ଡ ପାଇବ କି? ନା, ଯେବେ ତାର ପାଇବାର ଥିବ ସେବେ ପାଇବ। ସେଥିପାଇଁ କିଛି ଟେନସନ୍ ନିଅନି, ପୁରା ବଢ଼ିଆ ସେ ଏନ୍ଜୟ କର ଲାଇଫ୍। ଚାଲ, ଭିଡ଼ିଓର ଦେଖି ଚାଲ। ହସୁଛୁ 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 କ'ଣ ପାଇଁ? ହାଁ, ହଇ ହଇ ହଇ, ଭେଣ୍ଡି ଭାଜିଛୁ? ବା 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 ବା, ଭେଣ୍ଡି ଭାଜି। ଟବା କାହିଁ ନେବୁ? ନା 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 ନା, ଟବା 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 ନା, 5 ଟଙ୍କା ନେଇକି ସୁଝ। ଆଉ ସିଏ କାମ କଲା, ସେ ଟବା ସେ ଯୋଉ କାମ କର, ଟବା ନାହିଁ।
କିଛି କି କାମ କଲା?
ହଁ, ଟଭା ଦେମି, ଲଙ୍କା ଲୁଣ ଦେମି। ଓଇ ଚାଲ ଯିବା, ନଈ ଗାଧେଇବା ଚାଲ। ଗାଧେଇବୁ ନା ବେ? ଗାଧେଇବୁ ନା? ଚାଲ। ହଁ, ଟବା ଜଲ୍ଦି ଖାଅ।
ତମରି ଗଛରୁ ପଠେଇନି।
ହଁ। ବସ୍ତେ ବସ୍ତେ ଆସିକି ମୁହଁ ମାରିଦେଲାଣି, କିଛି ନାହିଁ, ସେଇଟାରେ ବି ସେ ଚାଟି ପକଉଛି। ଇଏ କ'ଣ ସାମ୍ପୁ ପଇସା? ଆଉ ସାମ୍ପୁ କ'ଣ କଲୁ?
ସାମ୍ପୁ ଯୋଉ ପିପିଲା ଦେଇଦେନି, ରଖିଦେନି।
ହଁ, ଦେ।
ଟଙ୍କାଟେ ଦେଇ।
ଟଙ୍କାଟେ ନେଇ ଆଇଲୁ। ତୁ କ'ଣ ନେବୁ? ଟବା କେତେ ପଇସା ଆଣିଛୁ? 4 ଟଙ୍କା ଅଛି, 2ଟା ନେବୁ ଟବା ହେଲା। ହଁ, ଆଉ କେତେ ଟଙ୍କା? 4ଟା।
10ଟା।
ମା, ତୁ ଦେଇଦେ ତୋ ପଇସା ନେ, ତୋ ଟବା ପଇସା, ଆଉ ତାଙ୍କୁ ଟିକେ ଦେଇଦେ। ତୋ ଟବା ପଇସା ତୁ ନେ, 5 ଟଙ୍କା ରଖ। ଆଉ ତୁ ନେଇଛୁ ଗୋଟେ ଟବା, ଆଉ ଏଇ ଆଉ 2ଟା ଟବା ଦେଇଦେ। 2ଟା ନେଇ ପଇସା କାହିଁ?
ପଡ଼ିଥିଲା ତଳେ।
ତଳେ ପଡ଼ିଥିଲା। ହଉ ଯା।
ବହୁତ ଅଧିକ।
ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗନି ଏବେ। ଯାକି ଏବେ ମୋ ମା ତାର କ'ଣ କ'ଣ ସବୁ ରଖିଛି, ତାକୁ ସବୁ ଖାଇବା, ବ୍ଲଗ୍ଟା କରିବା। ମୁଁ ଆଜି ଖାଇଲା ପୂର୍ବରୁ ଆସିକି ବିଲେଇକି ଜଗିଗଲାଣି, କାହିଁକିନା ଆଜି ବହୁତ ପ୍ରକାର ଆଇଟମ୍ ଆମ ଘରେ। ଏ ତାର ଖାଇବାରେ ବ୍ୟସ୍ତ, ଇଏ ତାର ଜଗିବାରେ ବାଘ ଭଳିଆ ଶୋଇଛି, ଯେମିତି ଚିତା ବାଘ ଶୁଏନି ସେମିତି ଶୋଇଛି। ଓଏ, ମନା କରିଦିନି ତୋତେ, ପାଟି ଖୋଲିବନି ଯେତେବେଳେ ନ ଦେଇ ତୋତେ। ବାସ୍, ଚିକେନଟା ପୁରା ମସ୍ତ ହେଇଛି ଚିକେନଟା। ମାଛ ଦେ ନା, ଥାଉ।
ଦେଇଯାଉଛି ସାଗର।
ହୁଁ, ସାଗରୁ ଦେଇଦେ। ଆଉ ମୋତେ ଭାତ ଦେ ଦେ। କୁକୁର ଆସିକି ଚଢ଼ି ବସିଲା, ସିଏ ପୁରା ଉଡ଼ିକି ଚାଲିଲା। ଇଏ ବି ଶୀତେଇ ଗଲାଣି ଅଲରେଡ଼ି। କୁକୁରଟା ଛାଡ଼ ଲୋ, ଛାଡ଼, ମାର ଗୁଇଁଠେ କୁକୁର। ତେଣୁ ଯାଉ, ତେଣୁ ଯାଇଛି। ଯା, ତୁ ଯା, ଖାଇବୁ ଯା। ଆମ ଘର ଚିକେନ ବି ଟିକେ ଦେବୁ। କାକୁଡ଼ି ଗୋଟେ ଆଣିଛି ବା, ଏଇଠି ଦେ। ଆଉ ଦଉନୁ, ରଖିଦେଲୁ କାହିଁ ତାକୁ?
ସାଗର ଖାଇବ।
ଆଉ ଟିକେ ଦେ, ଆଉ ଟିକେ ଦେ। ପୁରା ହେଇ ମା ଗୁଡ଼ା ଲୋ ଦେ ଖାଇଲାଇ ମା ନା ଧରି ମାନେ ପୁରା ଝୋଳ ମାନେ ଏକ ନମ୍ବର ଝୋଳ।
ନେଇଯିବ ଏବେ, ଉଠେଇ ନେଇଯିବ।
ତୁ ଆ ଏଇଠି ଖାଲି ଏମିତି ଖାଇବୁ ଧରି ମୋ ଗୋଟେ, ତାପରେ ସାଇଡ଼୍ ହେଇଯିବୁ। ତାକୁ ମୁଣ୍ଡଟା ଦେଇଦେ।
ଖା ତ ଛୁଆ ଅଇଁଠା ପକାନା ତୁ।
ଆଉ ଟିକେ ଦେଇଦିଅ।
ମୁଣ୍ଡ ଖାଇଦଉନୁ, ଦେଶୀ ମୁଣ୍ଡ ମିଠା ଲାଗିବ।
ଖାଇଥାନ୍ତୁ, ବିଲେଇଟା ତାର ଖାଇଦଉ।
ତୋର ଆଣେ ଅଧିକା ହେଇଗଲା ତ ସେଇଥିପାଇଁ।
ଅଧିକା କଥା କନି, ବିଲେଇଟା ଆଉ ଅଧିକା ତ ଖାଇବ କିଏ? ଖାଇଦଉ, ସେଇ ଖାଇଦଉ।